ମହଲା କୋଠାରୁ ପଡ଼ି ମରିଗଲା 19 ବର୍ଷୀୟ ଯୁବତୀ। ରାତିରେ ଘର ଭିତରେ ଚାକରାଣୀ ଆଉ ସାଙ୍ଗ ସହିତ ରହିଥିବା ବେଳେ ରାତି ପ୍ରାୟ 11ଟା ବେଳକୁ ରାସ୍ତା ଉପରୁ ମିଳିଥିଲା ଯୁବତୀଙ୍କ ମୃତଦେହ। ଆଉ ଦେଖିଲା ବେଳକୁ ସେ ଯୁବତୀ ଆଉ କେହି ନୁହେଁ, ସେ ଥିଲେ ବଲିଉଡ ଜଗତର ଜଣେ ଆଗ ଧାଡ଼ିର ନାୟିକା। ହତ୍ୟା, ଆତ୍ମହତ୍ୟା ନା ଦୁର୍ଘଟଣା, କଣ ରହିଥିଲା ସେଦିନ ରାତିରେ ଘଟି ଯାଇଥିବା ଏତେ ବଡ଼ ଅଘଟଣ ପଛର କାରଣ, ଯେଉଁ କାରଣ ପାଇଁ ବଲିଉଡ ଜଗତରୁ ଲିଭି ଯାଇଥିଲା ଜଣେ ସୁନାମଧନ୍ୟ ଅଭିନେତ୍ରୀଙ୍କ ନାମ? ସେଦିନର ସେ କାଳ ରାତ୍ରିରେ ଏମିତି କଣ ହୋଇଥିଲା ତାଙ୍କ ସହ, ଯେଉଁ କାରଣ ଅଦିନରେ ଲିଭାଇ ଦେଇଥିଲା ତାଙ୍କ ଜୀବନ ଦୀପ? କଣ ରହିଛି ତାଙ୍କ ମୃତ୍ୟୁ ପଛର କାରଣ? ସେ ଆତ୍ମହତ୍ୟା କରିଥିଲେ ନା କେହି ଜାଣିଶୁଣି ତାଙ୍କର ହତ୍ୟା କରିଦେଇଥିଲା? ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ବଲିଉଡ ଦୁନିଆର ସେ ନାମୀ ଦାମୀ ଅଭିନେତ୍ରୀ ଦିବ୍ୟା ଭାରତୀଙ୍କ ମୃତ୍ୟୁ ରହସ୍ୟ ବିଷୟରେ। ମାତ୍ର 16 ବର୍ଷ ବୟସରେ ବଲିଉଡ ଜଗତରେ ପାଦ ଦେଇଥିଲେ ଏହି ଅଭିନେତ୍ରୀ। ଆଉ ଦେଖୁ ଦେଖୁ ମାତ୍ର 2 ବର୍ଷ ଭିତରେ 14ଟି ସୁପରହିଟ୍ ଫିଲ୍ମରେ କାମ କରିବା ସହିତ ଆଗକୁ ଅନେକ ଫିଲ୍ମ ପାଇଁ ତାଙ୍କୁ ଅଫର ମଧ୍ୟ ମିଳିଥିଲା। ଏମିତିକି ତାଙ୍କ ମୃତ୍ୟୁ ପରେ ମଧ୍ୟ ତାଙ୍କର 3ଟି ଫିଲ୍ମ ରିଲିଜ ହୋଇଥିଲା। ତେବେ ଏତେ କମ ସମୟରେ ନିଜର ଲୋକପ୍ରିୟତା ହାସଲ କରିଥିବା ଦିବ୍ୟାଙ୍କ ସହିତ ଏମିତି କଣ ହୋଇଥିଲା, ଯେଉଁ କାରଣ ପାଇଁ ମାତ୍ର 19 ବର୍ଷ ବୟସରେ ତାଙ୍କ ଜୀବନ ଚାଲିଗଲା? ତେବେ ଦିବ୍ୟା ସାଜିଦ ନାଡିଆଡୱାଲା ନାମକ ଏହି ପ୍ରଡ୍ୟୁସରଙ୍କ ସହିତ କିଛି ଦିନ କାମ କରିବା ପରେ ତାଙ୍କ ପ୍ରେମରେ ପଡ଼ିଯାଇଥିଲେ। ଏମିତିକି ପ୍ରଡ୍ୟୁସର ଜଣକ ପୂର୍ବରୁ ବିବାହିତ ହୋଇଥିଲେ ମଧ୍ୟ ପୁଣି ଥରେ ଦିବ୍ୟାଙ୍କ ହାତ ଧରିଥିଲେ। ତେବେ ନିଜ ବାହାଘରର 8 ମାସ ବିତିଯିବା ପରେ ମଧ୍ୟ ଦୁହେଁ ନିଜ ବାହାଘର କଥା ଲୁଚେଇ ରଖିଥିଲେ। ତେବେ 1993 ମସିହା ଏପ୍ରିଲ 5 ତାରିଖରେ ଦିବ୍ୟା ନିଜର ସାଙ୍ଗ ନୀତା ଲୁଲା ଏବଂ ତାଙ୍କ ସ୍ୱାମୀ ଶ୍ୟାମ ଲୁଲାଙ୍କ ସହ ମିଶି ନିଜ ଫ୍ଲାଟରେ ପାର୍ଟି କରୁଥିବା ସମୟରେ ହଠାତ୍ ସେ ନିଜ ଝରକାରୁ ତଳେ ପଡ଼ି ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ତାଙ୍କର ଏହି ମୃତ୍ୟୁକୁ ଆତ୍ମହତ୍ୟାର ରୂପ ଦେଇଥିବା ବେଳେ ତାଙ୍କର ଏହି ମୃତ୍ୟୁ ପଛରେ କେହି ତାଙ୍କ ସ୍ୱାମୀ ସାଜିଦ ଏବଂ ତାଙ୍କ ମାଙ୍କ ହାତ ରହିଥାଇପାରେ ବୋଲି ସୂଚନା ମିଳୁଛି। Bureau report, A1 Odia.